ଆସୁନୁ। ଏ ନାଚି ନାଚି ଯାଉନ, ନାଚି ନାଚି ଯାଉନ, ନାଚି ସାରିଲଣି ସବୁ। ଆପଣମାନେ ଯେମିତି ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଅଛି ଶିଖର ପଞ୍ଚାୟତର ଅଙ୍ଗେଶ୍ୱରପଡ଼ା ଗ୍ରାମରେ। ଆଜି ଗୋଟେ ଖାସ୍ ଦିନ, ବିଶେଷ ଦିନ ଅଙ୍ଗେଶ୍ୱରପଡ଼ା ଗ୍ରାମର। ଆଜି ହେଉଛି ଆମର ମା କୁତ୍ତାମଚଣ୍ଡୀଙ୍କର ନୂତନ ମନ୍ଦିର ପ୍ରତିଷ୍ଠାର ପ୍ରଥମ ଦିନ। ଆଜି କଳସ ଶୋଭାଯାତ୍ରା ସେପଟେ ସବୁ ତୟାର ହୋଇଗଲେଣି। ଆଉ ମାତ୍ର 2 ଘଣ୍ଟା ପରେ କଳସ ଶୋଭାଯାତ୍ରା ଆରମ୍ଭ ହେବ। ମୁଁ ଏପଟେ ଛିଡ଼ା ହେଇଛି, ଦେଖିପାରୁଥିବେ ପଛଆଡ଼େ ଦେବୀ ନଦୀ, ଆଉ ଦେବୀ ନଦୀର ଅପର ପାର୍ଶ୍ୱରେ ଅଙ୍ଗେଶ୍ୱରପଡ଼ା ଗ୍ରାମ। ଦେଖନ୍ତୁ, ମୋ ବ୍ୟାକ୍ ସାଇଡ଼୍ରେ କେତେ ସୁନ୍ଦର ଭାବରେ ପୁରା ସାଜସଜା ଅଲରେଡ଼ି ଚାଲିଛି, ତା ଭିତରେ ବି ଚାଲିଛି ବର୍ତ୍ତମାନ। ଆଉ ସେପଟେ ମନ୍ଦିର ଦେଖିପାରୁଥିବେ, ଏଇ ଯେଉଁ ମନ୍ଦିର ଦେଖାଯାଉଛି, ଏ ସେଇ ଛୋଟ ମନ୍ଦିର। ଏଇ ଛୋଟ ମନ୍ଦିରରୁ ଆଜି ମା ସ୍ଥାନାନ୍ତରିତ ହେବେ ସେ ମନ୍ଦିରକୁ, ସେପଟେ ସେ ନୂତନ ମନ୍ଦିରକୁ। ଚାଲନ୍ତୁ ଭିତରକୁ ଯିବା। ଆଜି କ'ଣ ସବୁ ଯେଉଁଥିପାଇଁ ଆସିଛନ୍ତି ଆପଣ?
ମା କୁତ୍ତାମଚଣ୍ଡୀ, ଆମ କଙ୍ଗେଶ୍ୱର ଗ୍ରାମର ମା କୁତ୍ତାମଚଣ୍ଡୀ ଆଜି ପ୍ରଥମ ଦିନ, ମନ୍ଦିର ପ୍ରତିଷ୍ଠା ପ୍ରଥମ ଦିନ ଆଜି। ଆଜି କଳସ ଶୋଭାଯାତ୍ରା ହେବ, ତାପରେ ଅଧିବେଶ ହେବ। ଅଧିବେଶ ହେଇକରି କାଲି ଯଜ୍ଞଟା ଆରମ୍ଭ ହେବ।
ଆପଣମାନେ ଯେମିତି ଶୁଣିଲେ, ଅଜା ଯାହା କହିଲେ, ଆଜିଠାରୁ ଆଜି କଳସ ଯାତ୍ରା ଆଜିଠାରୁ ଚାଲିବ 5 ଦିନ ପୁରା ନାମଯଜ୍ଞ, 24 ପ୍ରହର ନାମଯଜ୍ଞ, ତା ସହିତ ମାଆଙ୍କ ମନ୍ଦିର ପ୍ରତି। ସେପଟେ ଆମର ବେଦୀ ତିଆରି ଚାଲିଛି, ନନାମାନେ ସେପଟେ ବେଦୀ ତିଆରିରେ ବ୍ୟସ୍ତ। ଆଉ ଏଇଠି ସବୁ ଭାଇମାନେ ବସିଛନ୍ତି। ମୁଁ ଆମ ବଡ଼ ଭାଇ ଅଛନ୍ତି, ଯିଏକି ଏ ପୂଜାର କର୍ତ୍ତା, ତାଙ୍କୁ ପଦିଏ ପଚାରିବା, ସେ କହିବେ ମାଆଙ୍କ ବିଷୟରେ। ତା ସହିତ ଅନ୍ୟ ଭାଇମାନେ ଅଛନ୍ତି, ତାଙ୍କୁ ବି ପଦେ ପଦେ ପଚାରିବା, କହିବେ। ଆଉ କ'ଣ ଆଜ୍ଞାଙ୍କ ବିଷୟରେ ଆପଣମାନେ ସମସ୍ତେ ଅଞ୍ଚଳରେ ସମସ୍ତେ ଜାଣିଥିବେ। ଖାଲି ପୂଜା କେତେବେଳେ ଆରମ୍ଭ ହେବ, କଳସ ଯାତ୍ରାଟା କେତେବେଳେ ଆରମ୍ଭ ହେବ, ସେ ବିଷୟରେ ପଦିଏ ପଚାରିଦେବା। ଆଜ୍ଞା, ଆଉ କେତେ ସମୟ ପରେ ସବୁ ଆରମ୍ଭ ହେବ କାର୍ଯ୍ୟକ୍ରମ, ଦୁଇ ପଦ ସର୍ଟକଟ୍ରେ କହିବେ।
ଆମର ଆଜି କାଲି, ଗତକାଲି ଅଙ୍କୁରାରୋପଣ ସରିଯାଇଛି। ଆଜି ଆମର କଳସର ଶୋଭାଯାତ୍ରା କରାଯିବ। ଦିନ 3ଟା ଠାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିବ। ତାପରେ ଆସିଲେ ଆମର ପୂଜା କର୍ମ ଆରମ୍ଭ ହେବ, ଅଧିବାସ କର୍ମ ଆରମ୍ଭ, ସମସ୍ତ ଦେବାଦେବୀଙ୍କର ଆବାହନ ଆଉ ଯଜ୍ଞ କର୍ମ ଆରମ୍ଭ। ତାପରେ ଆସନ୍ତାକାଲି ଗୀତା ମହାଯଜ୍ଞ ବି ମଧ୍ୟ କରାଯିବ ବିଶ୍ୱଶାନ୍ତି ନିମିତ୍ତ। ଆଉ ଆସନ୍ତା 20 ତାରିଖ ଅକ୍ଷୟ ତୃତୀୟା ଦିନ ମାଆଙ୍କର ପ୍ରଧାନ ପ୍ରତିଷ୍ଠା, ମା ମନ୍ଦିର ପ୍ରବେଶ କରିବେ। ତ ମାଆଙ୍କର ଉପଚାର ପୂଜା, ମାଆଙ୍କର ସ୍ନାନ କର୍ମ ସମସ୍ତ ରଖାଯାଇଛି ଅକ୍ଷୟ ତୃତୀୟା ଦିନ। ତେଣୁ ମାଆଙ୍କର ଏ ସମସ୍ତ କାର୍ଯ୍ୟ ଗ୍ରାମବାସୀଙ୍କର ଅନୁଷ୍ଠାନ ତରଫରୁ ଯାହା ଶୁଭ ମୁହୂର୍ତ୍ତରେ ଶୁଭ ସମୟରେ ଅନୁଷ୍ଠିତ ହୋଇକରି ଶୁଭରେ କାର୍ଯ୍ୟ ସରୁ, ଏହା ହିଁ ଆମର ପଣ୍ଡିତ ହିସାବରେ ଆମର ପ୍ରାର୍ଥନା କରୁଛୁ। ମାଆଙ୍କୁ ଆଶୀର୍ବାଦ କରନ୍ତୁ, ଏ ଗ୍ରାମର ସେ ପରିବାରଙ୍କର ଏ ବା ସମସ୍ତ ଅଞ୍ଚଳାଧିବାସୀଙ୍କର ମଙ୍ଗଳ ହେଉ। ମା କୁତ୍ତାମଚଣ୍ଡୀ ଜୟ।